Welcome to my channel Disha and Isha channel. ଆଶା କରୁଛି କି ଆପଣ ବହୁତ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏବେ ତ ଆସି 12ଟା ପରେ ହେଇଗଲାଣି। ତ ଆଜି ମୋର ଟିକେ ଗାଧୁଆ ପାଧୁଆ ଲେଟ୍ ହେଇଗଲା। ତ ଏବେ ଆମର ପ୍ୟାକିଂ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆପଣ ନିହାତି ଭାବରେ ସବୁ ଜିନିଷ ଜାଣିପାରିବେ। ତ ଏବେ ମୁଁ ପ୍ୟାକିଂ କରିବି ସବୁ ଜିନିଷ। ତ ଆପଣ ପ୍ୟାକିଂ କରିବି, ସବୁ ଆପଣମାନଙ୍କ ସହିତ ସେୟାର କରିବି, ତ ଆପଣମାନେ ଦେଖିବାକୁ ପାଇବେ। ତ କାଲି ଆକ୍ଚୁଆଲି ମୁଁ କୁଆଡ଼େ ଯାଇଥିଲି, କୁଆଡ଼େ ଟିକେ ବୁଲାବୁଲି କରିଛି ଆଉ କ'ଣ କରିଛି, ସବୁ ଆପଣଙ୍କୁ ଏ ଭିଡ଼ିଓରେ ମୁଁ ପକାଇଦେବି। ତ ଆପଣ ନିଶ୍ଚିତ ଭାବରେ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ସେଇଟା ଆଗ ଦେଖିଦିଅନ୍ତୁ, ତାପରେ ମୁଁ ପ୍ୟାକିଂ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଆକ୍ଚୁଆଲି ମୁଁ ଆଇବ୍ରୋ ସେପ୍ କରିବା ପାଇଁ ଟିକେ ପାର୍ଲରକୁ ଯାଇଥିଲି, ବଟ୍ ପାର୍ଲର ଟିକେ ଭିଡ଼ ଥିଲା, ତ ସେଥିପାଇଁକି ମୋତେ ୱେଟ୍ କରିବାକୁ ପଡ଼ିଲା କିଛି ସମୟ। ତ ଗୋଟି ଗୋଟିକି ଲୋକ ସବୁ ଆସୁଥିଲେ ଆଇବ୍ରୋ ବନେଇବା ପାଇଁ। ତ ମୋର ବି ଆଇବ୍ରୋ ବନେଇବାର ଥିଲା, ସେଥିଲାଗି କି ମୁଁ ଯାଇଥିଲି। ଦେଖନ୍ତୁ, ମୁଁ ପ୍ରାୟତଃ 15ରୁ 20 ମିନିଟ୍ ୱେଟ୍ କଲି। ଧନ ଆଉ ତା ବାବା ବାହାରେ ଥିଲେ, ସେ ଯାଇଥିଲେ କୁଆଡ଼େ ଏମିତି ବୁଲିବା ପାଇଁ। ତ ଏଇଠି ଦେଖନ୍ତୁ, ଆମେ ଏବେ ଖାଇବାକୁ ଆସିଗଲୁ ଗୋଟେ ଜାଗାକୁ। ତ ଗୋଟେ ଭେଜ୍ର କ'ଣ ସେଟା ପିଜା ଟାଇପ୍ର ଗୋଟେ ହଜବେଣ୍ଡ ଅର୍ଡ଼ର କରିଥିଲେ ମୋ ପାଇଁ, କିନ୍ତୁ ସେଟା ସେତେ ଟେଷ୍ଟ ନଥିଲା। ଆଉ ଗୋଟେ ତାଙ୍କ ପାଇଁ ଅର୍ଡ଼ର କଲେ ଚିକେନ୍ ପଫ୍ସ, ସେଟା ଟିକେ ଆସିବାକୁ ଲେଟ୍ ହେଉଛି। ସେ ପଚାରିଲେ ଏବେ, ସେ କହିଲା ଟିକେ ଗରମ କରୁଛୁ, ଦେନ୍ ଆଣିକି ଦେବୁ। ତ ଆମେ ଏମିତି ଖାଇନେଲୁ ଯାହା ଯେମିତି। ତ ବହୁତ ଆଗରୁ ଥରେ ଯାଇଥିଲୁ ସେ ଜାଗାକୁ, ଏଇଟା କ୍ଲୋଜ୍ ଥିଲା, ଆମ ଘର ପାଖାପାଖି ପ୍ରାୟ ସେଇଟା। ତ ଏଇଠି ଦେଖନ୍ତୁ, ଗୋଟେ ଲେମନ୍ ଜୁସ୍ ଆଣିକି ସେ ଦେଲେ। ତ ମୁଁ ତ ବିଲକୁଲ ବି ଲେମନ୍ ଜୁସ୍ ପିଇବାକୁ ମନା କରିଦେଇଥିଲି ହଜବେଣ୍ଡକୁ, ସେ ସେଥିପାଇଁ ଗୋଟେ ଆଣିଥିଲେ ସେ। ତ ଏବେ ମୁଁ ସବୁ ପ୍ୟାକିଂ କରିବି ବୋଲି ରେଡ଼ି ହେଇକି ଥିଲି, ବଟ୍ ଧନ ମୋର ଉଠି ପଡ଼ିଲା। ତ ଧନକୁ ଧରିକି ଆସିଛି। ଦେଖନ୍ତୁ, ସେ ଏବେ କେଉଁଠି ବସିଛି। ନା ନା, ହାଏ କହିଦେଲ ସମସ୍ତଙ୍କୁ, ପଡ଼ିଯିବ ସେପଟେ। ଏଇଠି ବସିକି ହାଏ କରିଦେ, ହାଏ କରିଦେଲ, ହାଏ। ତ ଏବେ ସବୁ ଯାକ ପ୍ୟାକିଂ କରିନେବି ମୁଁ। ନା ଧନ, ଏଇଟା ନେଇକି ଯିବା ନା ଘରକୁ? ପ୍ୟାକିଂ କରିଦେବା। ଧନ ଟିକେ ମୋତେ ସାହାଯ୍ୟ କରିବ। ଧନ ସାହାଯ୍ୟ ବହୁତ ବଢ଼ିଆ କରୁଛି ଏଥର, ନା ଧନ? ଆଜ୍ଞା। ଧନ, ତମେ ଭଲ ସାହାଯ୍ୟ କର ନା? ସବୁ ଜିନିଷ ପୁରେଇ ଦେବା। ଆଉ ଏଇଟା ସବୁ ନେଇକି ଯାଉଛୁ ଆମେ ଘରକୁ। ଏଇଟା ପିସ୍ତା ଅଛି, ଏଇଟା ଆଲମଣ୍ଡ। ଆଜ୍ଞା, ସବୁ ପୁରେଇ ଦେବା ନା ଧନ, ଆମେ ଯିବା। ଏଇଠି ବି ବିସ୍କିଟ୍। ଧନ, ମୁଁ ସବୁ ସଜେଇଥିଲି, ଧନ ସବୁ ଘାଣ୍ଟି ଗୋଳେଇକି ପକେଇ ସାରିଲାଣି। ମୁଁ କେତେ ସୁନ୍ଦର କିରି ସେଟ୍ କରିଦେଇଥିଲି। କାହା ସହିତ, ଆଜ୍ଞା, ହଁ, କାହା ସହିତ କୋଉଟା ପିନ୍ଧିବ ମୋ ଧନ। ଓ, ଏଇଟା ହଉଛି ଶୀତ ଦିନିଆ ଧନର ଆର ବର୍ଷ କିଣା ହେଇଥିଲା। ହଁ, ମାମା, ମାମା। ତ ଏଇ ପାଳି ତାକୁ ହେଇଯିବ ବୋଧେ, ମତେ ଆଶା ଅଛି। ବୋଲ। ଆଉ ଧନର କ'ଣ ଯିବ? ଏଇ ଡ୍ରେସ୍ ଯିବ ବି ଧନର। ବୋଲ। ହଁ କି? ଆଉ ଧନର ଏଇଟା ଗୋଟେ କ୍ୟୁଟ୍ ଫ୍ରକ୍ଟେ ଦେଖନ୍ତୁ, ଏଇଟା ଆମେ ଆଣିଥିଲୁ। ଭଲ ଲାଗୁନି ଧନ? ଏଇଟା ଆଣିଥିଲୁ ଆମେ ଅଗଷ୍ଟ 15କୁ, ଧନ ପିନ୍ଧିଥିଲା, ବହୁତ କ୍ୟୁଟ୍ ଲାଗୁଥିଲା। ଦେଖନ୍ତୁ ଏଇ ଡ୍ରେସଟା। ଭାବୁଛି ଏଇଟା ନେଇକି ଯିବି, ଦେଖାଯାଉ କ'ଣ ହଉଛି। ମୁଁ ପୁରେଇ ଦେଇଥାଏ, ହଜବେଣ୍ଡ ମୋତେ କହିବେ ଖୋଲ ଏଇଟା, ଖୋଲିଦେବି, ବାହାର କରିବି। ହଁ, ମୁଁ ପୁରେଇବି ଧନ, ସକ୍ସ ଅଲଗା ଜାଗାରେ ପୁରେଇବା। ହଁ। ମାୟା, ମାୟା। ଧନର ସକ୍ସ ବି ନେବି, କ୍ୟାପ୍ ତ ନିହାତି ଦରକାର ଛୋଟ ଛୁଆଙ୍କର, ମାନେ ତା କ୍ୟାପ୍ ନିହାତି ଦରକାର ଯେହେତୁ ଶୀତ ପଡ଼ିଲାଣି। ଧର କ୍ୟାପ୍ ଏଇଠି ରଖିଦେବା, ଦିଅ ସେପଟ କ୍ୟାପ୍ ସକ୍ସ ଅଲଗା ରଖିଦେବା ହେଲା। ଏଇଠି ସବୁ ରହିଗଲା, ଛୋଟ ଛୋଟ ଜିନିଷ ମନେ ପଡ଼ିଯିବ, ବୁଝିଲ? ଆଉ ଏଇଟା ଆମର ମେଡ଼ିସିନ ବକ୍ସ ବି, ଧନର ସବୁ ମେଡ଼ିସିନ ଅଛି। ମେଡ଼ିସିନ ମାନେ ଧନର ନାଜାଲ ଡ୍ରପ୍ ଅଛି, ଆଉ ଧନର ଆଉ କ'ଣ ପାରାସିଟାମଲ୍, ଆଉ ଏମିତି କମନ୍ କୋଲ୍ଡ ଦୁଇ ତିନିଟା ଖଣ୍ଡେ ପୁରେଇ ଦେଉଛି, ଯେହେତୁ ଛୋଟ ଛୁଆକୁ ନେଇକି। ଆଜ୍ଞା, ତ ଛୋଟ ଛୁଆକୁ ନେଇକି ଯିବା ନିହାତି ଦରକାର। ତ ଏଇଟା ଧନ ନିଅ, ଏଇଟା ଦରକାର, ବୁଝିଲେ କି? ଖୋଲିଦେଲ ଧନ ତମେ? ଖୋଲିଦେଲାଣି ସବୁ ସେ ତାର। ଧନର ୱାଇପ୍ସ, ଧନ ତମର ମେନ୍ ନା ୱାଇପ୍ସ, ହଗିସ୍, ଏସବୁ ଜିନିଷ ଧନ ତମର ଦରକାର ଜିନିଷ ଗୁଡ଼ା। ଆଜ୍ଞା। ଧନର ସବୁବେଳେ ବଡ଼ ବଡ଼ ପ୍ୟାକେଟ୍ ହଗିସ୍ ଆସିଯାଉଛି। ଏତେ ତ ବଡ଼ ନେଲେ କିଛି ଲାଭ ନାହିଁ, ତ କିଛିଟା ନେଇଯିବି। ଧନ, ମେଡ଼ିସିନ ରଖିଦିଅ। ହୁଁ। ଧନର ସେତିକି ହଗିସ୍ ନେବି, ଆଉ ସବୁ ରଖିଦେବା ଦରକାର। ମାମା, କାଇଁ ଲାଗୁଛ? ଧନ, ତମେ କାଇଁ ଲାଗୁଛ ଯେ? ହୁଁ। ଓ, ଆଉ ଏତେ ନେଇକି କ'ଣ କରିବା ଆମେ? ତଥାପି ତ କେତେ ସାରା ପୁରେଇ ସାରିଲେଣି, ଦେଖିଲ ମାମା? ତଥାପି କେତେ ସାରା ତମର ହଗିସ୍ ପଶିଛି ଦେଖ ତମେ ନିଜେ। ବହୁତ ବହୁତ ସାରା ହଗିସ୍। ଦିଅ ମେଡିସିନ, ସେଠି ଲାଗନି। ଇଏ କଭର କ'ଣ କଲ? ହଁ, ରଖ, ମେଡିସିନଟା ନିହାତି ଦରକାର ନା। ହେଇଗଲା ଧନ। ଆଉ କ'ଣ ସବୁ ତମର ସବୁ ପଶିବ? ପାଉଡର, ତମ ତେଲ, ସେସବୁ ଜିନିଷ ପଶିବ ନା? ପାଉଡର, ତମର ତେଲ, ଧନ। ଆଜ୍ଞା। ତୋର ଏଇ ତେଲଟା, ବଡ଼ ତେଲଟା ପଶିବ ଟି? ଆଉ ତେଲଟା ପୁରେଇଦବା। ଆଉ ତ ଦେଖିଲେ ତ ଏବେ ପ୍ୟାକିଂ ଫ୍ୟାକିଂ ସବୁ ଚାଲିଛି, ଏବେ ବି ସରିବନି। ଯେହେତୁ ମୋ ହଜବେଣ୍ଡ ଆସିକି ଦେଖିବେ ୟା ଭିତରୁ କେମିତି କ'ଣ। ସିଏ ଟିକେ ବେଶୀ ମାନେ, ଆଜ୍ଞା, ଅଖ ଅଖ। ତ ସିଏ ଟିକେ ବହୁତ ଭଲରେ ସବୁ ସଜେଇକି ରଖିବାକୁ ପସନ୍ଦ କରନ୍ତି, ମାନେ ରଖନ୍ତି ବହୁତ ଭଲ ସଜେଇକି। ଛୋଟ ଜାଗା ହେଲେ ବି ବହୁତ ଜିନିଷ ସେ ପୂରେଇକି ରଖିପାରନ୍ତି। ତ ମୁଁ ତ ଏମିତି ନର୍ମାଲି ଯାହା ଯେମିତି ପ୍ୟାକିଂ କରିଦେଇଛି। ତ ସିଏ, ଆଜ୍ଞା, ହଁ, ସିଏ ଆସିଲେ ତାକୁ ପୁରା ସାଇଜ୍ କରିକି ଆଉ ଥରେ ରଖିବେ କି ଏମିତି ଥିବ। ଆଉ ଗୋଟେ ବ୍ୟାଗ୍ ବି ଆମର ଯିବ। ତ ଦେଖାଯାଉ କ'ଣ ହେଉଛି। ଧନ, ଟିକେ ହାଇ କରିଦେଲ। ଟାଟା। ତ ହଗିସ୍ ଧରିକି ବୁଲିଲାଣି। ତ ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଆପଣମାନେ ତ ଦେଖିଲେ ଆମେ କେମିତି କ'ଣ ପ୍ୟାକିଂ କଲୁ, କ'ଣ କଲୁ। ଆଉ ବି କିଛି ଅଛି ପ୍ୟାକିଂ, ସାରି ନେବୁ ଆଜି। ତ କାଲିର ବ୍ଲଗ୍ରେ ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି, ତାର ସଠିକ୍ ଆନ୍ସର୍ ଖୁବ୍ ସୁନ୍ଦର ଭାବରେ ଦେଇଥିଲେ ସତ୍ୟରୂପା ମହାନ୍ତି ଆଉ ଶ୍ରୀମତୀ ସୀମା ରାଉତ। Thank you so much. ବାବା ଏଇନା ଆସିବେ। ତ thank you so much ସେମାନଙ୍କୁ। ସେମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଛନ୍ତି, ଖୁବ୍ ସୁନ୍ଦର ଭାବରେ ବି ଆନ୍ସର୍ ଦେଇଛନ୍ତି। ବାବୁ, ବାବୁ କ'ଣ? ବାବା କ'ଣ?
ବାବା।
ମାମା କ'ଣ?
ତ ଆଜିର ପ୍ରଶ୍ନ ହେଉଛି, ଲକ୍ଷ୍ମୀ ପୁରାଣ କିଏ ଲେଖିଥିଲେ? ତ ୟାର ସଠିକ୍ ଆନ୍ସର୍ ଯିଏ ଦେଇଦେବେ, ନେକ୍ସଟ ବ୍ଲଗ୍ରେ ମୁଁ ତାଙ୍କରି ନାଁ ନେବି। ଆଜ୍ଞା ହଁ, ନେକ୍ସଟ ବ୍ଲଗ୍ରେ ମୁଁ ତାଙ୍କରି ନାଁ ନେବି। ଆଶା କରୁଛି ବହୁ ପରିମାଣରେ ଏଇ ଭିଡ଼ିଓର ଆନ୍ସର୍ ଆସିଯିବ। ଆଜ୍ଞା ହଁ, ଏଇ ପ୍ରଶ୍ନର ଆନ୍ସର୍ ଆପଣମାନଙ୍କୁ ନିହାତି ଭାବରେ ଆସିଯିବ ମୋ ପାଖକୁ, ମୁଁ ଆଶା କରୁଛି। ତ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଯୋଡ଼ି ହେଇକି ଥାନ୍ତୁ। ଧନ ତ ଶୋଇ ପଡ଼ିଥିଲା, ଏବେ ତ ଉଠିଛି। ତା ପାଇଁ ତ ମୁଁ କିଛି ସିଝା ବସେଇ ଦେଇଛି, ତାକୁ ଏବେ ଖୋଇଦେବି। ତ ତା ପୂର୍ବରୁ, ଆଜ୍ଞା, ତ ମୁଁ ସବୁ ତ କାମ ଦାମ ସାରି ଦେଇଛି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆଉ ଗୋଟେ ନେକ୍ସଟ ଆଉ ବହୁତ ଭଲ ଭିଡ଼ିଓ ସହିତ ଆପଣମାନଙ୍କୁ କାଲି ଦେଖିବାକୁ ମିଳିବ, ଆପଣମାନଙ୍କ ସହିତ କଥାବାର୍ତ୍ତା ହେବାକୁ ସୁଯୋଗ ମିଳିବ। ଆଜ୍ଞା, ତ ଆମେ ଆଜିର ବ୍ଲଗ୍ରେ ଏଇଠି ରହିଯାଉଛୁ। ଟାଟା କରିଦେଲେ ଧନ, ଟାଟା ଟାଟା, ଜୟ ଜଗନ୍ନାଥ, ନମସ୍କାର।